ୱାର୍ଲଡ କପ୍ରୁ ବାଦ୍ ପଡ଼ିବେ କି କୋହଲି? ସୁପରଷ୍ଟାରଙ୍କ କ୍ୟାରିୟରରେ ଲାଗିବ କି ବ୍ରେକ୍? ଅଗ୍ନି ପରୀକ୍ଷା ହେବ କି ଏସିଆ କପ୍? ଇଣ୍ଡିଆନ୍ କ୍ରିକେଟର କିଙ୍ଗ ବିରାଟ କୋହଲି ଦୀର୍ଘ ଦିନ ହେବ ଖରାପ ଫର୍ମ ଦେଇ ଗତି କରୁଛନ୍ତି। ଏକଦା 2014-15ରେ ସର୍ବାଧିକ 897 ପଏଣ୍ଟ ସହିତ ୱାନ୍ ଡେ ବ୍ୟାଟ୍ସମ୍ୟାନ୍ ତାଲିକାରେ ବିଶ୍ୱର ନମ୍ବର 1 ର୍ୟାଙ୍କିଂରେ ଥିଲେ। ହେଲେ ଗତ 2019ରୁ ସେ ଗୋଟିଏ ହେଲେ ଶତକ ମାରିନାହାନ୍ତି। ଅଗଷ୍ଟ 14, 2019 ୱେଷ୍ଟଇଣ୍ଡିଜ୍ ବିପକ୍ଷ ଦିନିକିଆରେ ଶେଷ ଥର ପାଇଁ ଶତକୀୟ ପାଳି ଖେଳିଥିଲେ ଏହି ଷ୍ଟାର ବ୍ୟାଟ୍ସମ୍ୟାନ୍। ସେଭଳି ନଭେମ୍ବର 22, 2019ରେ ବାଂଲାଦେଶ ବିପକ୍ଷ ଟେଷ୍ଟରେ ସେ ଶେଷ ଥର ପାଇଁ ଶତକୀୟ ପାଳି ଖେଳିଥିଲେ। ସେହିଭଳି ଯଦି ତାଙ୍କ ଟି-20 କ୍ୟାରିୟର ଉପରେ ନଜର ପକାଇବା, ତେବେ 2019ରେ କୋହଲି 78 ରନ୍ର ଆଭରେଜ ସହିତ ବିଶ୍ୱର ସବୁଠାରୁ ବିସ୍ଫୋରକ ତଥା ନମ୍ବର 1 ବ୍ୟାଟ୍ସମ୍ୟାନ୍ ଥିଲେ। ବିଗତ ଶେଷ 8ଟି ଟି-20 ମ୍ୟାଚ୍ ଉପରେ ଯଦି ନଜର ପକାଇବା, ତେବେ କେବଳ ଗୋଟିଏ ହାଫ୍ ସେଞ୍ଚୁରୀ ୱେଷ୍ଟଇଣ୍ଡିଜ୍ ବିପକ୍ଷ ଗତ ଫେବୃଆରୀ ମାସରେ ଖେଳିଥିଲେ। ହେଲେ ବାକି 7ଟି ଯାକ ମ୍ୟାଚ୍ରେ 20 ରନ୍ ବି ଛୁଇଁ ପାରିନଥିଲେ। ସେଭଳି ଗତ ଆଇପିଏଲ୍ରେ ପ୍ରଦର୍ଶନ ମଧ୍ୟ ସେତେଟା ଭଲ ନଥିଲା। ତେଣୁ ମୋଟାମୋଟି ଭାବରେ କହିବାକୁ ଗଲେ ଟିମ୍ ଇଣ୍ଡିଆର ୱାନ୍ ମ୍ୟାନ୍ ଆର୍ମି ବିରାଟ କୋହଲିଙ୍କ ବ୍ୟାଟ୍ ଆଉ ଠିକ୍ରେ ଚାଲୁନି। ସେପଟେ ଯଦି ପରଫର୍ମାନ୍ସ ଅନୁସାରେ ଦେଖିବା, ଗାଇକୱାଡ ଓ ଗିଲ୍ଙ୍କ ଭଳି ନ୍ୟୁ କମର ଆଗକୁ ତାଙ୍କ ଜାଗା ନେବାର ମଧ୍ୟ ସମ୍ଭାବନା ରହିଛି। ଗାଇକୱାଡ ତ ଗତ ଆଇପିଏଲ୍ରେ ସର୍ବାଧିକ ସ୍କୋରର ଥିଲେ। ସେହିପରି ରାହୁଲ ତ୍ରିପାଠୀ ବିଗତ କିଛି ବର୍ଷ ହେଲା ଆଇପିଏଲ୍ରେ ଭଲ ପରଫର୍ମାନ୍ସ ଦେଖାଇ ଏବେ ଜିମ୍ବାୱେ ସିରିଜ୍ ପାଇଁ ସିଲେକ୍ଟ ହୋଇଛନ୍ତି। ଯଦି ତାଙ୍କ ଖେଳକୁ ଦେଖିବା, ତେବେ ଅନେକ କ୍ରିକେଟର ବି ତାଙ୍କୁ ଭବିଷ୍ୟତର କୋହଲି ବୋଲି କହିଲେଣି। ତେଣୁ ଅନେକ କ୍ରିକେଟ ସମୀକ୍ଷକ ଏବେ କୋହଲିଙ୍କ ଖରାପ ପ୍ରଦର୍ଶନକୁ ନେଇ ତାଙ୍କୁ ଟିମ୍ରେ ସାମିଲ ନ କରିବାକୁ ମତ ରଖିଲେଣି। କୋହଲିଙ୍କ ଖରାପ ପ୍ରଦର୍ଶନ ପାଇଁ ମଧ୍ୟ ଗତ ୱେଷ୍ଟଇଣ୍ଡିଜ୍ ସିରିଜ୍ରୁ ତାଙ୍କୁ ବାଦ୍ ଦିଆଯାଇଥିଲା। ହେଲେ ଏବେ ଏସିଆ କପ୍ ପାଇଁ ଟିମ୍ରେ ସାମିଲ ହୋଇଛନ୍ତି ଏହି କ୍ରିକେଟ କିଙ୍ଗ। ୱାର୍ଲଡ କପ୍ ପୂର୍ବରୁ ଏସିଆ କପ୍ ହେଉଛି ସବୁଠୁ ବଡ଼ ମୁକାବିଲା। ତେଣୁ ଏସିଆ କପ୍ରେ ସମସ୍ତେ ଆଶା କରୁଛନ୍ତି କୋହଲି ପୁଣି ତାଙ୍କ ପୁରୁଣା ଫର୍ମକୁ ଫେରିଆସିବେ ଆଉ ଆଗକୁ ତାଙ୍କ ସ୍ଥାନ ପୂର୍ବ ଭଳି ମଜବୁତ ରହିବ। Bureau report, rising Odisha.